ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ଆଜିର ଭିଡ଼ିଓରେ ଆମେ ଜାଣିବା କର୍ପୂରର ଉପକାରିତା। କର୍ପୂର ବିଷୟରେ କାଲି ଭିଡ଼ିଓ କରିଥିଲି ଗୋଟେ, ଆପଣମାନେ ଦେଖିନାହାନ୍ତି ତାକୁ ଦେଖିବେ। ତାପରେ ଆଜି କର୍ପୂରର ଅନ୍ୟ କ'ଣ ସବୁ କାମରେ ଲାଗେ, ଚାଲନ୍ତୁ କର୍ପୂର ଅନ୍ୟ କୌଣସି କାମରେ ଲାଗେ ତାର ବିଷୟରେ ଦେଖିବା। ପ୍ରଥମ ନମ୍ବର 1, ଖଣ୍ଡିଆ ଯଦି ଆପଣମାନଙ୍କର ଖଣ୍ଡିଆ ହେଇଛି କିମ୍ବା କୁଣ୍ଡେଇ ହେଉଥିବ, କର୍ପୂର ଟିକେ ଲଗାଇକି ଦେଖନ୍ତୁ, ଆପଣଙ୍କର ଖଣ୍ଡିଆ ଟୋଟାଲି ଉପଶମ ମିଳିବ। କୁଣ୍ଡେଇ ଯେଉଁ ହେଇଥିବ ବି ଭଲ ହେଇଯିବ। ତାପରେ ନମ୍ବର 3, ଦୀପ, ମାନେ କର୍ପୂରର ଯେଉଁ ଦୀପ ଜାଳିଲେ, ଆପଣ ଯଦି ଘରେ ଜାଳନ୍ତି ତାହେଲେ ଘରକୁ ପୋକ, ବର୍ଷା ଦିନେ ଯେଉଁ ପୋକ ସବୁ ଆସନ୍ତି, ମଶା ମାଛି ସବୁ ଯେଉଁ ହୁଅନ୍ତି, ସେ ଆଉ ହେବେନି। ନମ୍ବର 3, ବର୍ଷା ଦିନ ଘରକୁ ପୋଛା ମାରିଲା, ମାନେ ଘର ଟିକେ କେମିତି ସ୍ମେଲ୍ ଦିଅ, ସ୍ମେଲ୍ ବର୍ଷା ଦିନେ ପାଣିଚିଆ ପାଣିଚିଆ ଭଳିଆ ଗ୍ୟାସ୍ ହୁଏ। ଆପଣ ଯଦି ଘରକୁ ପୋଛା ମାରିଲା ବେଳେ କର୍ପୂର ଗୁଣ୍ଡ ସେଥିରୁ କିଛି ପକେଇକିରି ପୋଛା ମାରନ୍ତି, ଘରକୁ ପୋଛନ୍ତି, ତାହେଲେ ଆପଣଙ୍କ ଘର ଦେଖିବେ ସେମିତି ମାନେ ଅବାଗିଆ ସ୍ମେଲ୍ ତ ହେବନି, ପୁରା ପୁରା ସଫାସୁତୁରା ରହିବ ଆପଣଙ୍କ ଘର। ନମ୍ବର 4, ବର୍ଷା ଦିନେ ଆପଣ ଯଦି କୌଣସି ଲୁଗାପଟା ପିନ୍ଧିକିରି ଆସିକିରି ସଫା କରି, ଯେତେ ସଫା କରନ୍ତୁ, ଯେତେ ଶୁଖାନ୍ତୁ, ଆପଣ ଯଦି କବାଡ଼ରେ ରଖିଦିଅନ୍ତୁ କିମ୍ବା ଆଲମିରାରେ ରଖିଦିଅନ୍ତି, ତାହେଲେ ସେ ଲୁଗା, ଶାଢ଼ୀ, ଯେକୌଣସି ଜିନିଷ ଆପଣଙ୍କର ଡ୍ରେସ୍ ପତ୍ର ହଉ, ସେ ପିନ୍ଧିଲେ ଗୋଟେ ଅଲଗା ସ୍ମେଲ୍ ଆସେ, ଭଲ ଲାଗେ। ଆପଣ ଯଦି କର୍ପୂର ଗୋଟେ କବାଡ଼ରେ ରଖୁଛନ୍ତି, କର୍ପୂର ରଖିଦେବେ, ଦେଖିବେ ସେମିତି ଜମା ଲୁଗା ଆପଣଙ୍କର ସ୍ମେଲ୍ ହେବନି। ତାପରେ ଦେଖିବା ନମ୍ବର 5, ଆପଣ ଯଦି ଯେକୌଣସି ଗୃହପାଳିତ ପଶୁ ରଖୁଛନ୍ତି, ଗାଈ କିମ୍ବା କୁକୁର, ସେମାନଙ୍କର ଏମିତି କେଉଁଠି କ'ଣ ଖଣ୍ଡିଆ ହେଇଗଲେ ତା ଭିତରେ ପୋକ ହେଇଯାଆନ୍ତି, ଏମିତି ଧଳା ଧଳା ଟିକେ ପୋକ ବି ହେଇଯାଆନ୍ତି। ସେ ପୋକମାନଙ୍କୁ ଆପଣ ସେମାନଙ୍କର ତ ପାଟି ଫିଟୁନି, ଆମକୁ କହିପାରିବେନି ପୋକ ହେଇକି ମାନେ ତାଙ୍କର କ'ଣ କଷ୍ଟ ହେଉଛି, ଯନ୍ତ୍ରଣା ହେଉଛି, ଆମେ ଜାଣିପାରିବାନି। ଆମେ ଜାଣିଲା ବେଳକୁ ସେ ପ୍ରାୟ ପୋକ ହେଇଯାଇଥାନ୍ତି, ପୁରା ଘା ହେଇଯାଇଥାଏ, ତା ଭିତରେ ଟିକେ ପୋକ ବି ହେଇଯାଇଥାନ୍ତି। ସେଠି କ'ଣ କରିବେ, ତାକୁ ଟିକେ ସଫା କରିକିରି ତା ଉପରେ ଟିକେ କର୍ପୂରର ଗୁଣ୍ଡ ଦେଖିବେ ଲଗେଇଦେବେ ସେ ଖଣ୍ଡିଆରେ, ସେ ଦେଖିବେ ସେ ପୋକ ଅଳ୍ପ ଦିନରେ ସଫା ହେଇଯିବେ। ତାପରେ ସେ ଘାଟା ବି ଶୁଖିଯିବ। ତାପରେ ନମ୍ବର 6, ମୁଣ୍ଡରେ ଯଦି ଆପଣଙ୍କର ଉଙ୍କୁଣି ହେଉଛନ୍ତି, ପ୍ରାୟ ପିଲାମାନେ ଯେଉଁ ସ୍କୁଲ ଯାଉଛନ୍ତି ସେମାନଙ୍କ ମୁଣ୍ଡରେ ପ୍ରାୟ ଉଙ୍କୁଣି ଥାଏ। ସ୍କୁଲ ପିଲାମାନଙ୍କ ମୁଣ୍ଡରେ ବେଶୀ କରି ଥାଏ, ମାନେ ସେମାନେ କ୍ଲାସ୍ରେ ଏକା ସାଙ୍ଗରେ ବସନ୍ତି ଯେହେତୁ, ଜଣ ମୁଣ୍ଡ ହେଲା ମାନେ ଅନ୍ୟ ମୁଣ୍ଡକୁ ହେବ। ତାପରେ ଘରେ ଆସିଲା ମାନେ ସେମାନଙ୍କର ମାଆମାନଙ୍କ ମୁଣ୍ଡରେ ବି ପ୍ରାୟ ଉଙ୍କୁଣି ହୁଏ। ଉଙ୍କୁଣି ଯେଉଁମାନଙ୍କ ମୁଣ୍ଡରେ ହେଉଛି, ନଡ଼ିଆ ତେଲରେ କର୍ପୂର ମିଶାଇକିରି ଲଗାନ୍ତୁ, ଦେଖିବେ ଆପଣଙ୍କର ଉଙ୍କୁଣି ଆଉ ନିଖ ସବୁ ସଫା ହେଇଯିବେ। ଜାଣିଲେ ତ କେତେ ଗୁଡ଼ିଏ ଉପକାର ଅଛି ଏଇ ଆମ କର୍ପୂରରେ। ଆଜି ପାଇଁ ଏତିକି କହିଲି, ଆଉ କେବେ ସୁବିଧା ସୁଯୋଗ ମିଳିଲେ ଆଉ କିଛି ଉପକାରିତା ବିଷୟରେ କହିବି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବେ। ତା ଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତାହେଲେ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।